ରୁହ ରୁହ ରୁହ।
ଭାଇ, କ'ଣ ହେଇଛି?
ଇଆଡ଼େ ଯା ନା।
କ'ଣ ଭାଇ?
ଯଦି ଭାଇ ମାଡ଼ ହଉଛନ୍ତି ଏପଟେ।
ଦି ଭାଇ ମାଡ଼ ହଉଛନ୍ତି?
ହଁ।
ସେଇଠି ମାଡ଼ ହଉଛନ୍ତି, ତମେ ଏଠି ବସିଛ? କି ବାଜେ ଲୋକ ମ! ଧନ୍ୟ କହିବ ଶଳା ଲୋକଙ୍କୁ। ସେ ଏଠି ମାଡ଼ ହଉଛନ୍ତି, ଇଏ ଏଠି ବସିଛି। ରୁହ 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 ରୁହ। ଆରେ, ରୁହ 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 ରୁହ। କ'ଣ ହେଇଛି, କ'ଣ ହେଇଛି?
ଯାହା ହଉ ଭାଇ, ତମେ 3 ଘଣ୍ଟା ହେଲା ଆମେ ମାଡ଼ ହଉଛୁ, କେହି ଛାଡ଼ୁନଥିଲୁ, ତମେ ଆଇଲ। କେହି ମତେ ଆଗୁଆ ମାରୁଛି।
କ'ଣ ପାଇଁ ମାଇଲ?
ପଚାର ତାକୁ।
ଶୁଣନ୍ତୁ ଭାଇ, କାଲି ଆମର ଚକୁଳି ପିଠା ଆଉ ଚିକେନ ହେଇଥିଲା। କଲିଜାଟା ମୁଁ ନିହାତି ଖାଇବା କଥା। ମୁଁ ବଡ଼ ପୁଅ ଯେହେତୁ।
ଖାଇବୁ ଆଉ।
ବଡ଼ ପୁଅ, ମୁଁ ଖାଇବିନି? ମୁଁ କଲିଜାଟା ମୋ ଭାଗ ନୁହଁ?
ସେ ଗୋଟେ ପୁଅ ହେଲେ ଖାଇଦବ।
ସେଇଠି ଯୋଗୁଁ ଆମ ଘରେ ଝଗଡ଼ା ହେଲା ଦୁଇ ଜଣରେ। ଆମେ ସେ କଲିଜାଟାକୁ ଖାଇଦେଲା, ସେଠୁ ମୁଁ ରାଗିଗଲି ଆଉ ଦେଲି ଦେଲି।
ଆଚ୍ଛା, ଏଥିରେ କୁହ ଭାଇ, ଏମିତି ରକ୍ତ ବାହାରିଲା ଭଳିଆ ଯଦି ସେ ମାରିବ, ମୁଁ ତାକୁ କ'ଣ କରିବି? ମୁଁ ବି ଦେଲି।
ମୋର ମାଇଲା ପରେ ବି ମୋର ଏମିତି ରାଗ ହେଇଗଲା, ମୁଁ ବି ଏଠୁ କଲି।
ହଉ, ଏଥର ତ ଯାହା ହେଲା ହେଲା, ଆଉ ମାଡ଼ ହବାନି। ଆସ ଭାଇ, ଆମେ ଆଉ ଦୁଇଟା ବୋଇଲର ଆଣି କଷିକିରି ଖାଇବା, ଚାଲ।
କହୁଥିଲା ଶଳା, ମୋତେ ମନା କଲା, ମୁଁ ମାନିଲିନି, କିନ୍ତୁ ନ ଏଠିକି ଆସିବାର ମୁଁ ମୋ ଦୋଷ ପାଇଲି। ଆଉ ଇଏ ମା, ଇଏ ବା, ଇଏ ବୁଆ ଗୋ, ଇଏ ବୁଆ, ଇଏ ବୁଆ, ଇଏ ବୁଆ। ଆରେ ଭାଇ, ଏଇଭଳିଆ ଘଟଣା ହବ ବୋଲି ତୁ ଟିକେ କହିନଥାନ୍ତୁ ଆଗରୁ?
ମୁଁ ମନା କରୁଥିଲି ପରା।
ଦେଖୁନୁ ମୋ ଅବସ୍ଥା କ'ଣ ହେଇଛି। ଓହୋ ଭାଇ, ହଉ, ଯାହା ତ ହେଲା ହେଲା, ଚାଲ ମେଡିକାଲ ଯିବା।
ମେଡିକାଲ? ମେଡିକାଲ ସାମ୍ନାରେ ଆଉ ଦି ଭାଇ ମାଡ଼ ହଉଛନ୍ତି।
ଇଏ ବା ଗୋ।